520, 520, 520 ଏକ ବିଲାତି କିଲୋ 30। କିଛି ଦାମ ବାବା, ସବ ଦାମ କମ, ସବ ଦାମ କମ। 10 ଟଙ୍କା।
ହାଟ ଏଣ୍ଟ୍ରିରେ ଦେଖିପାରୁଥିବେ ଖାଲି ମେଣ୍ଢା। ଏଠି ମେଣ୍ଢା ପ୍ରବଳ ମାତ୍ରାରେ ଅଛି।
ସେଟା ଆଣକୁ ଯଦି 55।
55 60। ସାଙ୍ଗମାନେ ଦେଖିପାରୁଥିବେ ମହୁଲ ଫୁଲ, ହାଟରୁ ମହୁଲ ଫୁଲ ଆଣିଲି। ତ ମହୁଲ ଫୁଲ ଆଜି ଖାଇକି ଦେଖିବା କେମିତି ଲାଗୁଛି। ଦେଖିପାରୁଥିବେ ମହୁଲ ଫୁଲ। ପୁରା ଜବରଦସ୍ତ।
ଏଇଟା 300 ଟଙ୍କା। ଦେଶୀଟା ହଉଛି।
ଏଇଟା କେତେ?
400 ଟଙ୍କା।
ସେ 300।
ଆଉ ଜାଗା ଛୋଟ 400 ଟଙ୍କା, ଟିକେ ବଡ଼ 450।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଦାନ୍ତିଆ ମୁହାଁ, ଦାନ୍ତିଆ ମୁହାଁ ଛକ ଏଇଟା ଦେଖିପାରୁଥିବେ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବାଲେଶ୍ୱରରୁ 35 କିଲୋମିଟର ବାଟ ଆସିକି ପହଞ୍ଚି ଯାଇଛୁ ଆଜି ଦାନ୍ତିଆ ମୁହାଁ ହାଟକୁ ଏକ୍ସପ୍ଲୋର କରିବା ପାଇଁ, ଯାହାକି ଏଇଟା ଦେଖିପାରୁଥିବେ ବାଲେଶ୍ୱରରୁ ବାରିପଦା NH। ତ ଦାନ୍ତିଆ ମୁହାଁ ଛକ ପାଖରେ ଏବେ ଆମେ ଅଛୁ। ଦେଖିପାରୁଥିବେ ବାଲେଶ୍ୱର ବାରିପଦା NH। ତ NH ଏଇଠି ପାଖରେ ରହିଛି ଦାନ୍ତିଆମୁହାଁ ହାଟ, ଯାହାକି ଦାନ୍ତିଆମୁହାଁ ଛକ ଏଇଟା ଦେଖିପାରୁଥିବେ। ଏଇଠୁ ହାଫ୍ କିଲୋମିଟର ଗଲେ ଦାନ୍ତିଆମୁହାଁ ହାଟଟି ପଡ଼ିବ। ଏଇଠୁ ଆପଣମାନେ ଚିତ୍ରଡ଼ା 12 କିଲୋମିଟର, ଧାନଶାଳାକୁ ଏଠି 5 କିଲୋମିଟର ବାଟ। ତ ଆଜି ଆମେ ଦାନ୍ତିଆମୁହାଁ ହାଟ ଏକ୍ସପ୍ଲୋର କରେଇବୁ ଆଉ ଆପଣମାନଙ୍କ ସହିତ ପୁରା, ଯାହାକି ମୟୂରଭଞ୍ଜର ଏକ ଦେଶୀ ହାଟ, ଦେଶୀ ହାଟକୁ ଆଜି ଆମେ ଏକ୍ସପ୍ଲୋର କରେଇବୁ। ତ ଏଇଟା ଦେଖିପାରୁଥିବେ ଦାନ୍ତିଆମୁହାଁ ହାଟର ପୋଷ୍ଟ ଅଫିସ। ହାଟ ଏଣ୍ଟ୍ରିରେ ଦେଖିପାରୁଥିବେ ଖାଲି ମେଣ୍ଢା। ଏଠି ମେଣ୍ଢା ପ୍ରବଳ ମାତ୍ରାରେ ଅଛି। ଦେଖିପାରୁଥିବେ ମେଣ୍ଢା ସବୁ ହାଟରେ ବୁଲୁଛନ୍ତି କେମିତି। ତ ହାଟ ଏବେ ଆମେ ଯିବୁ। ସାଙ୍ଗମାନେ ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦାନ୍ତିଆମୁହାଁ ହାଟ ପାଖରେ, ଯାହାକି ହାଟଟି ଗୁରୁବାର ଆଉ ରବିବାର ଦିନ ହାଟଟି ହୋଇଥାଏ। ତ ଆଜି ତ ଏଇଟା ଦେଖିପାରୁଥିବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଦାନ୍ତିଆମୁହାଁ ହାଟ। ତ ଏଇଠି ଦାନ୍ତିଆମୁହାଁ ହାଟଟି ହେଉଛି, ଯାହା ଦାନ୍ତିଆମୁହାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ରହିଛି ମଧ୍ୟ। ଏଠି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ହିଁ ଦାନ୍ତିଆମୁହାଁ ହାଟଟି ହେଉଛି। ଆଜି ଆମେ ସାଙ୍ଗମାନେ ଦେଖିପାରୁଥିବେ ଦାନ୍ତିଆମୁହାଁ ହାଟରେ ମହୁଲ। ମଉସା, କେତେ ଲେଖା ମହୁଲ ଦଉଛ? ମହୁଲ ଗୁଡ଼ା ପାଚି ଅଛି।
ଏଇଟା ଦେଖ, ଭିତରକୁ ମାର, ଭିତରକୁ ମାର, ଶୁଖିଲା ଅଛି ମାଲଟା, ଧରିଲେ ଜାଣିପାରିବ। ଏଟା ଜରି ଅଛି, ମାଲ ଶୁଖିଲା ଅଛି।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମହୁଲ ଖାଲି, ଯାହାକି ପ୍ରବଳ ମହୁଲ ଦେଖିପାରୁଥିବେ। ମୟୂରଭଞ୍ଜର ପ୍ରସିଦ୍ଧ ମହୁଲ ଫୁଲ, ଯାହାକି ଏଗୁଡ଼ା ପିଠା ବି କରିବା ପାଇଁ ନେଉଛନ୍ତି।
ସେଟା ଆଣକୁ ଯଦି 55।
55 60। ସାଙ୍ଗମାନେ ଦେଖିପାରୁଥିବେ ମହୁଲ ଫୁଲ, ହାଟରୁ ମହୁଲ ଫୁଲ ଆଣିଲି। ତ ମହୁଲ ଫୁଲ ଆଜି ଖାଇକି ଦେଖିବା କେମିତି ଲାଗୁଛି। ଦେଖିପାରୁଥିବେ ମହୁଲ ଫୁଲ। ପୁରା ଜବରଦସ୍ତ ଅଛି, ପୁରା ମିଠା ମାନେ ଟେଷ୍ଟ ମାନେ ପୁରା ଜବରଦସ୍ତ ମିଠା ଅଛି ମହୁଲ। ମହୁଲର ବଢିଆ ପିଠା ବଢିଆ ହବ। ତ ଏଠି ଦେଖିପାରୁଥିବେ ହାଟରେ ହାଣ୍ଡିଆ ଚାଉଳ, ହାଣ୍ଡିଆ ଚାଉଳ ପାଇଁ ଭିଡ଼ ପ୍ରବଳ ଏଠି ଦେଖିପାରୁଥିବେ, ଯାହାକି ସବୁ ମୟୂରଭଞ୍ଜର ପ୍ରସିଦ୍ଧ ହାଣ୍ଡିଆ। ଏଠି ହାଣ୍ଡିଆ ପ୍ରସ୍ତୁତି କରିବା ପାଇଁ ଚାଉଳ ସବୁ ବିକ୍ରି ହେଉଛି ଦେଖିପାରୁଥିବେ, ଯାହାକି ବହୁତ ଶସ୍ତାରେ ଏଠି ଚାଉଳ ସବୁ ବିକ୍ରି ହେଉଛି। ଗେଣ୍ଡା ପୋଖରୀରେ ଧରିକି ଆଣିଲ? କେତେ ଲେଖା ବିକ୍ରି ହେଲା? 30 ଟଙ୍କା ଲେଖା ନା? ପୁରା ବଢିଆ ଜିନିଷ, ଫ୍ରେଶ ଜିନିଷ ତ।
ଗୋଟେ ପାପ ଲାଗିବ।
ହଁ, ଜିନିଷ ପୁରା କ୍ୱାଲିଟି ଅଛି। କିଲୋ 30 ଟଙ୍କା ଲେଖା ଦଉଛି ନା? ତ ଏଠି ଦେଖିପାରୁଥିବେ ମାଉସୀ ରଖିଛନ୍ତି ଏରକମ। ଏଗୁଡ଼ା କିସ ମାଉସୀ? ଏଗୁଡ଼ା କିସ? ଝୁଣା ନା କିସ ଏଟା? ଲେମ୍ବୁ କେତେ ମଉସା? ଲେମ୍ବୁ 10 ଟଙ୍କା ଭାଗ।
ହେଇଗଲା ମାଉସୀ, କିସ ଝୁଣା?
ହଁ।
ଝୁଣା। ଆଉ ଇଏଟା ଛତୁ 10 ଟଙ୍କା ଲେଖା ଭାଗ ନାଇଁ?
ଦୁଇଟା ଖଣ୍ଡେ ଝଣା ଦେ, ଝଣା ଦୁଇଟା ଖଣ୍ଡେ ଦେ, ଦୁଇଟା ନା।
ଏଇଟା ଗୋଟେ ଚେରି ମୁଳି। ଇଏ କେତେ?
ଟଙ୍କା
20 ଟଙ୍କା।
10 ଟଙ୍କା ଦେ ଦୁଇଟା, ଦୁଇଟା।
10 ଟଙ୍କା ଭାଙ୍ଗ ଝୁଣା ସବୁ ରହିଛି।
ଚାରିଟା ଦେ ଦେ।
ମାଉସୀ 10 ଟଙ୍କା ଲେଖା ଛତୁ, 10 ଟଙ୍କା ଲେଖା। ଏଟା ପୁରା ଦେଶୀ ନାଇଁ? ଏଟା ଦେଶୀ।
ହଁ, ଦେଶୀ। ଚାରିଟା ହେଲା।
ମାଉସୀ, କେଇଠି ଜଙ୍ଗଲରୁ ଆଣିଛ ଏଟା?
ଏ ଜଙ୍ଗଲରୁ।
ଜଙ୍ଗଲରୁ।
ଧୂଆଁ ଆଉ ସେଇଟା ମାନେ ସେ ଧୂଆଁ ମିଶେଇକି କରିଦବ, ବହୁତ ଦିନ ଚାଲିବ।
ଦୋକାନର। ହଁ।
ଏଟା ଦେଶୀ ଧୂଆଁ, ଗଛରୁ, ଶାଳ ଗଛରୁ ମାରିଛ।
ପୁରା ଶାଳ ଗଛରୁ ଆସିବ ନା?
ଏଟା ତ ଘରେ ଧୂଆଁ ମାରିଦବ, ତୁମର 8 ଦିନ ତଳି ବାସନା ରହିବ ଘର।
ହଁ। ତ ଏଠି ଦେଖିପାରୁଥିବେ କୁକୁଡ଼ା ଲଢେଇ ହଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ସବୁ କୁକୁଡ଼ା ସବୁ ଫାଇଟର କୁକୁଡ଼ା ସବୁ ବିକ୍ରି ଚାଲିଛି, ଦେଖିପାରୁଥିବେ ଏଠି।
ବନରାଜ ଟାଇପର ଦୁଇଟା।
କେତେ ଟଙ୍କା?
ପିସ୍ 300 ଲେଖା, କିଲୋ 300 ଲେଖା
କିଲୋ 400।
ତ କାଲଟିଆ।
ଏଇଟା କେତେ?
400 ଟଙ୍କା।
ସେ 300।
ଆଉ ଜାଗା ଛୋଟ ଗା 400 ଟଙ୍କା, ଟିକେ ବଡ଼ ଗା 450।
300, 400 ଟଙ୍କା। ହଁ, ନା ଧାଡ଼ିଟା।
କିଲୋ 350 ହବ ଧାଡ଼ିଟା।
କେତେ ନେଖା ଦଉଛ? କେତେ ନେଖା ଦଉଛ ଏଇଟା? ହଁ।
ଏଟା 800 ହବ, ସେଟା 1300 ହବ। ଏଗୁଡ଼ା 500 ଲେଖା।
ଏଟା 1300।
ସେଗୁଡ଼ା 500 ଲେଖା।
କେତେ ଦାମ କରୁଛ କୁହ, କହୁଛନ୍ତି।
କେତେ ନେଖା ଏଟା ଅଛି?
ଏଇଟା କେଜି ହିସାବ, ଏଟା ପିସ୍ ହିସାବ।
ଏଟା କେଜି?
450 କେଜି।
450 ଟଙ୍କା। ଏଟା ମୁଲାଣି।
ଏଟା 400 ଟଙ୍କା, ଏଟା 600।
ଏଟା ଗଞ୍ଜା ଲଢେଇ ପାଇଁ। ହଁ।
ପୂଜା।
ଓ, ପୂଜା କୁକୁଡ଼ା, ପୂଜା ହବା ପାଇଁ। ଇଏ ସବୁ 400 ନା 400 ନାଖା ଆସିବ, 400 ଟଙ୍କା ନା। କେତେ କିଲୋ ଲେଖା ହବ ଏ?
ଗୋଟେ କିଲୋ 700 ଅଛି, ଗୋଟେ 1.5 କିଲୋ ଅଛି, ଗୋଟେ କିଲୋ 300 ଅଛି।
ଏଟା ନଢେଇ କୁକୁଡ଼ା।
ଏଟା ନଢ଼େଇ କୁକୁଡ଼ା।
ଏଟା ବିକ୍ରି ନା ନଢେଇ ପାଇଁ? ଇଏ କେତେ?
4000।
4000।
ଏଟା 1600।
4000 ଟଙ୍କା ଏଇଟା। ଦେଶୀ ପୁରା ଇଏ ପୁରା ଫାଇଟର ଅଛି।
4 କିଲୋ ଉପରେ ହବ।
ହଁ।
4 କେଜି ଉପରେ ହବ।
ହଁ। ଦଉଛୁ। ଦାମ ହେଇଯାଇଛି ନା? ଆଉ ବଢିଆ ବନେଇ ଘର ବନେଇଛ ନାଇଁ? ପୁରା ବଢିଆ ବନା ହେଇଛି। ଆଉ ଏଟା ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ ମୟୂରଭଞ୍ଜର ଦାନ୍ତିଆମୁହାଁ ହାଟ। ହାଟରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ମିଳୁଛି। ହାଟରେ କିଣା ବିକା ଷ୍ଟାଇଲ ମଧ୍ୟ ଅଲଗା ପ୍ରକାର ଏଠି। ଭାଇ ରଖିଛି ଏକାଥରେ କଞ୍ଚା ଲଙ୍କା ଭାଗ କେତେ ଲେଖା ରଖିଛି? କଞ୍ଚା ଲଙ୍କା ଭାଗ କେତେ? 10 ଟଙ୍କା।
ଖାଇଲେ ବାବା ଜାଣିବ ଗୁଣ, ଖାଇଲେ ଜାଣିବ ଗୁଣ। ଏ 520, 500।
520, 520, 520 ଏକ ବିଲାତି କିଲୋ 30। କିଛି ଦାମ ନାଇଁ ବାବା, ସବ ଦାମ କମ, ସବ ଦାମ କମ। 10 ଟଙ୍କା ଆଉ କିଛି ଦେବି?
ଦାନ୍ତିଆ ମୁହାର ହାଟରେ ମଉସା। କେତେ ଲେଖା ଏଟା ରଖିଛି?
10, 5।
ତ ହାଟରେ ଏଠି ସବୁ ଜାଲ ସବୁ ରହିଛି, ଦେଖିପାରୁଥିବେ, ମାଛ ଧରିବା ପାଇଁ ବଡ ବଡ ଜାଲ ସବୁ ରହିଛି। ଏଗୁଡ଼ା କେତେ ଲେଖା ରଖିଛ ଏଗୁଡ଼ା? କିଲୋ 240। ତ ଏଠି ସବୁ ଦେଖିପାରୁଥିବେ, ନଳି ସବୁ ରହିଛି, ନଳି, ଚିପ୍ସ, ବୁଟ ଭଜା। ପରିବା କିଣା କିଣି ଶେଷ? ପରିବା ସରିଗଲା। ବିଲାତି କେତେ ଆଜି ଅଛି?
ଆଜି
40 ଅଛି।
ଆଜିର କଥା କହୁଛୁ ନା, ମୁଇଁ ତୁମକେ କହୁଛି, ଆଜିର କଥା କହୁଛୁ ନା, ଆଜକେ ଆଜି।
ତ ବହୁତ ସାରା ଜିନିଷ ରଖିଛି ଏଠି। ଏଗୁଡ଼ା କେତେ ଟଙ୍କା ମଉସା? ହେଁ, 10 ଟଙ୍କା। ଏଟା 5 ଟଙ୍କା, 10 ଟଙ୍କା ରଖିଛି। ଆଉ ଇଏ ସବୁ ଭଜା ନାଇଁ? ଭଜା ସେଟା କେତେ ଦଉଛ?
ସିଝା ହେଇକରି ତେଲ ଭଜା ହେଇକି।
ହଁ, 10 ଟଙ୍କାରେ ଦଉଛ। ଇଏ ସବୁ 10 ଟଙ୍କା, ସବୁ 10 ଟଙ୍କା ଲେଖା ରଖିଛ। ଆଉ ହାଟ ତ ପୁରା ଫାଙ୍କା ଫାଙ୍କା, ଖାଲି ଦୋକାନ। ଆଉ ହାଟ ଲୋକ କାହିଁ ଏଠି? ଲୋକ ଆଉ ହଉନାହାନ୍ତି କି ଏଠି?
ଆଉ ହାଟ ଆଗ ଭଳିଆ ଆଉ ନାହିଁ।
ଗୁରୁବାର ଭିଡ ହୁଏ ନାଇଁ?
ନା, କୌଣସି ବାର ଆଉ ଭିଡ଼।
ଆଉ ଭିଡ ହଉନି। ହାଟ ସବୁଆଡେ ହେଇଗଲା।
ସବୁଆଡେ ଗାଁ ଗାଁ ହାଟ ହେଇଗଲା।
ଗାଁ ଗାଁ ହାଟ ହେଇଗଲା।
ତାପରେ ଫେରିବାଲା ତ ସକାଳ।
ଫେରି ଦାନ୍ତିଆମୁହାଁ ହାଟ, ଯାହାକି ମୟୂରଭଞ୍ଜର ଏକ ଦେଶୀ ହାଟରେ ବହୁତ ସୁନ୍ଦର କିଣା ବିକା ଚାଲିଛି ଏଠି ହାଟଟି, ଯାହାକି ହାଟରେ ବହୁତ ସାରା ଜିନିଷ ଏଠି ଦେଖିବାକୁ ମିଳୁଛି ଦାନ୍ତିଆମୁହାଁ ହାଟରେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ପୁରା ଦାନ୍ତିଆ ହାଟରେ ବୁଲେଇକି ଦେଖେଇବି କଣ ସବୁ ଜିନିଷ ମିଳୁଛି। ଏଟା କେତେ ଲେଖା ଦଉଛି ମଉସା?
10 ଟଙ୍କା, 20 ଟଙ୍କା, ଯେତେ ଯିଏ ନେବ ଭାଇ।
10 20ରେ ଦେଇ ଦଉଛି। ଏଟା କିସଟା ଏଟା?
ଏଇଟା ଛେଳି କାନ।
ଆଉ ଛେଳି ଚମଡ଼ା। ମୟୂରଭଞ୍ଜର ଦେଶୀ ହାଟ, ମାଛ ହାଟ। ପୁହୁଣା କେତେ ଅଛି ପୁହୁଣା? 180, 200। ବାଉଲ ପୁହୁଣା ବି ବଡ ବଡ ଅଛି, ପାଙ୍ଗାସ ବି ରହିଛି ବଡ ବଡ ସବୁ। ସାପୁଆ 100 ଟଙ୍କା, କଣ୍ଟିଆ ବି 100, ସବୁ 100। କଙ୍କଡ଼ା? କଙ୍କଡ଼ାଟା 60 ରହିଛି। ବଡ ବଡ ବାଉଲ ପୁରା। ଏଟା କେତେ ଲେଖା ରହିଛି କିଲୋ? 180।
140।
ଛୋଟଟା 140, 180। 2 କିଲୋ ଅଢ଼େଇ ପାରିଯିବ, 2 କିଲୋ ପାରିଯିବ ବୋଧେ ଏଟା। ହଁ। ତ ସୁନ୍ଦର ସୁନ୍ଦର ପୁରା ଦେଶ। ଇଏ କେତେ ଅଛି? ଗ୍ଲାସ କାପ।
କିଲୋ କିଲୋ 140।
ଭଲ ଅଛି ମାଛ। ଗଡ଼ିଶ ସରିଗଲା? ସରିଗଲା, ସବୁ ଜିଅନ୍ତା ଶେଷ। ଯା। ମଜା, ଏଟା କେତେ ଅଛି? 20 ଟଙ୍କା ଲେଖା। ଆଉ ଏଟା ସବୁ 20, 100କୁ ସବୁ 20, ସବୁ 20 ଟଙ୍କା ଲେଖା ଦଉଛ। ଆସ, ବୁଲିକି ଆସେ, ବୁଲିକି ଆସେ ନବ। ସବୁ 20 ଟଙ୍କା ଲେଖା ଦେଇଛି। ଲାଇଟ୍ ସବୁ ରହିଛି ଏଟା, ଲାଇଟ୍ ସବୁ।
ଏସବୁ ଲାଇଟ୍ ସବୁ, ଘଣ୍ଟା ସବୁ। ଏଇଗୁଡ଼ା କେତେ ଟଙ୍କା ଏ ବଡ଼ ଲାଇଟ୍ ଗୁଡ଼ା? 650। ସେ ବ୍ଲୁଟୁଥ ଗୁଡ଼ା, ସେଇଟା ଛୋଟିଆ ଗୁଡ଼ା ବ୍ଲୁଟୁଥ, ସେ ବ୍ଲୁଟୁଥ ଗୁଡ଼ା କେତେ ଆସୁଛି? 250 ଆସିବ। ତ ହାଟରେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ, ରୁଟି ସବୁ ବିକ୍ରି ହେଉଛି। କେତେ ଲେଖା ଅଛି ଏଗୁଡ଼ା ସବୁ? 10 ଟଙ୍କା।
ଏଟା ରଖିଦଉଛି ଗୋଟେ, ଏଟା ଗୋଟେ।
ଆଉ ସବୁ 10 ଟଙ୍କା ଲେଖା ଅଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ, ମୟୂରଭଞ୍ଜର ଯାହାକି ପ୍ରସିଦ୍ଧ ହାଣ୍ଡିଆ ରାଇସ୍ ବିୟର ଭାବରେ ପରିଚିତ। ଏଠି ସମସ୍ତେ ଦେଖିପାରୁଥିବେ, ହାଟରେ କିଣା ବିକା ସାରିକି ହାଣ୍ଡିଆ ପିଇକି ଘରକୁ ଯାଉଛନ୍ତି।
କେତେ କେତେ?
କହୁନ, ହଁ, ସେଇ କଥା କହିବ।
20 ଦିଅ।
ଲାଗେ।
ଆଗା କି ନା ଯାଇ।
10 ଟଙ୍କା ଚାଖଣା, 10 ଟଙ୍କାର।
ମୋଟା 20 ଦବ।
ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଦାନ୍ତିଆମୁହାଁ ହାଟରେ ବୁଲାବୁଲି ସରିଗଲା। ହାଟଟି ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଘରକୁ ଯିବୁ। ତ ହାଟରେ ବହୁତ ଶସ୍ତା ଅଛି। ହାଟରେ ସବୁ ଜିନିଷ ଏଠି ଆରମ୍ଭ କରିକି ସବୁ ଶସ୍ତା ମିଳୁଛି ହାଟରେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଦେଖିଲେ ଦାନ୍ତିଆମୁହାଁ ହାଟଟି କେମିତି ହେଉଛି। ବହୁତ ସୁନ୍ଦର ଭାବରେ ଏଠି ଦେଶୀ ଜିନିଷ ସବୁ ମିଳୁଛି। କୁକୁଡ଼ା ପାଖରୁ ଆରମ୍ଭ କରି ସବୁ ଜିନିଷ, ପରିବା ପାଖରୁ ଆରମ୍ଭ କରିକି ଚାଉଳ ମଧ୍ୟ ଏଠି ବହୁତ ଶସ୍ତାରେ ମିଳୁଛି। ଶୁଖୁଆ, ମାଛ, ସବୁ ଜିନିଷ, ଯାହାକି ଘୁଷୁରୀ, ମେଣ୍ଢା ସବୁ ଏଠି ମିଳୁଛି ହାଟରେ। ତ ହାଟରେ ଆପଣମାନଙ୍କୁ ପୁରା ଆଜି ଦେଖେଇଲୁ କି ଏମିତି ହାଟଟି ଚାଲିଛି, ଯାହାକି ପୁରା ଦେଶୀ ହାଟ, ପିଓର ହାଟ। ତ ଆପଣମାନଙ୍କୁ ପୁଣି ଏକ ନେକ୍ସଟ ହାଟ ଭିଡ଼ିଓରେ ଦେଖାହବ। ରହିଲି।